ଆଜି ମୁଁ ବସ୍ରେ ଆସିଲା ବେଳେ କ'ଣ ପିଇଲି ଆଉ ତାକୁ ପିଇକି କ'ଣ ପାଇଁ ଏନ୍ତା ମୁହଁ କଲି, ତ ଆସନ୍ତୁ କହୁଛି। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ବାହାରିକି ପଳେଇଥିଲି ଦୋକାନ, ଆଉ ମୁଁ ବାଟରେ କିଛି ସର୍ଟ ନେଇନଥିଲି ଯେହେତୁ ବସ୍ରେ ଆସୁଛି। ତ ଏଠି ଆସିକି ମୁଁ ଜଲ୍ଦି ଜଲ୍ଦି ଦୋକାନ ଖୋଲି ଦେଇଥିଲି। ଟାଇମ୍ ହେଇଯାଇଥିଲା 8:30। ତ ଏଠି ଦୋକାନ ଖୋଲି ସାରିଲା ପରେ ସଟର୍ ଟେକିବାଟା ବହୁତ କଷ୍ଟ ଆକ୍ଚୁଆଲି ସବୁଦିନେ। ତ ଛାଡ଼ନ୍ତୁ, ଏଠି ଦୋକାନ ଭିତରକୁ ଯାଇଥିଲି, ଟିକେ ଓଳାଓଳି ସବୁ ସାରିକି ଏଠି ଟିକେ ବସିଥିଲି। ଏଇ ମୟୂର ଷ୍ଟଲ୍ଟା ଆକ୍ଚୁଆଲି ବହୁତ ଦିନ ହେଲାଣି ଆମ ଦୋକାନରେ ଥିଲା। ତ ମୁଁ ଆକୁ କାନ୍ଥରେ ବି ଲଗେଇଥିଲି, କିନ୍ତୁ ଏଇଟା ଯେହେତୁ ଇଠାରେ ରହୁନି ତ ଛାଡ଼ି ଯାଉଛି। ତ ଏଇଟା ମୁଁ ଆଜି ଟିକେ ଏଇଠି ବାହାର କରିକି ଦେଖୁଥିଲି ଭଲ ଅଛି କି ନାହିଁ। ତ ଛାଡ଼ନ୍ତୁ, ତାପରେ ମୁଁ ଏଇଠି କିଛି ସମୟ ୱେଟ୍ କଲି, ଯେହେତୁ ଲୋକ କେହି ଆସିନଥିଲେ। ପାଖାପାଖି 10:30, 11ଟା ହେଇଯାଇଥିଲା, ଲୋକ କେହି ଆସିନଥିଲେ। ତାପରେ ମୋ ମନେ ପଡ଼ିଗଲା ମୁଁ ମେଡ଼ିସିନ ଖାଇନଥିଲି ଘରୁ ଆସିକି। ତାପରେ ମୁଁ ଟିକେ ମେଡ଼ିସିନ ଟିକେ ଖାଇଦେଲି। ତାପରେ କିଛି ସମୟ ବସିଲା ପରେ ଗୋଟେ ମଉସା ଆସିଥିଲେ, ତାଙ୍କର ଯେହେତୁ ଭତ୍ତା ଫର୍ମ ନେବାର ଥିଲା। ତାପରେ ମୁଁ ମଉସାଙ୍କୁ ଭତ୍ତା ଫର୍ମ ବାହାର କରି ଦେଇଦେଇଥିଲି, ଯେହେତୁ ମଉସା ବହୁତ ସମୟ ହେଲାଣି ଅପେକ୍ଷା କରିଥିଲେ, କାହିଁକିନା ଲାଇନ୍ ଯେହେତୁ ଏଠି ପ୍ରାୟ ଟାଇମ୍ ଏଇଠି କଟିଯାଉଛି, ତ ମଉସା ଟିକେ ଅପେକ୍ଷା କରିଥିଲେ। ତାପରେ ଲାଇନ୍ ଆସିଲା, ତାପରେ ମଉସାଙ୍କୁ ମୁଁ ବାହାର କରି ଦେଇଦେଇଥିଲି। ଆଉ ମଉସା ଏଠି ମୋତେ 500 ଟଙ୍କା ଦେଇଦେଇଥିଲେ ଫର୍ମ ପାଇଁ। ତାପରେ ଏଠି ମଉସା ପଳେଇଥିଲେ ତାଙ୍କ ଫର୍ମ ନେଇକି। ତାପରେ ମୁଁ ବାହାରୁ ଯେତେବେଳେ ଗଲି, ବିଶ୍ୱାସ କରିବନି, ଖରା ଯେତେ ଜୋର ହେଉଥିଲା, ତାପରେ ବର୍ଷା ସେତେ ଜୋର ଉଠେଇଥିଲା। ଦେଖିପାରୁଥିବେ କେମିତି ଦେଖାହେଉଛି ବାହାରେ। ତ ଛାଡ଼ନ୍ତୁ, ଆପଣମାନେ ତ ଜାଣିଥିବେ ଏବେ +3 ପାଇଁ ବି ଫର୍ମ ଫିଲ୍ଅପ୍ ପକାଇବା ଷ୍ଟାର୍ଟ ହେଇଗଲାଣି। 27ରୁ 10 ଯାଏଁ ଏବେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ତ ଜାଣିଥିବେ, ସେଇ sams.comରେ ବି ଯାଇକି +3 ଡିଗ୍ରୀରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଡକୁମେଣ୍ଟ ତ ଆପଣମାନଙ୍କୁ ସେମ୍ ହିଁ ଦରକାର, +2ରେ ଯାହା +3 ବି ସେଇଆ। ବାସ୍ ଆପଣମାନଙ୍କୁ +2ରେ +2 ସାର୍ଟିଫିକେଟ୍ ବା +2 ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଦରକାର ଆପଣଙ୍କର ନିହାତି। ତ ଏଇତିକ ଥିଲେ ଆପଣମାନେ ଆରାମସେ ଯାଇକି +3 ପାଇଁ ଫର୍ମ ପକାଇ ପାରିବେ। ତ ଆ ଭିତରେ ମୋର ଟାଇମ୍ ହେଇଯାଇଥିଲା ଯିବା ପାଇଁ ଘରକୁ, 2:30, 2ଟା ହେଇଯାଇଥିଲା ଯେହେତୁ। ତ ମୁଁ ଏଠି ସବୁ ଲ୍ୟାପଟପ୍ ହେରିକା ବନ୍ଦ କରିକି ମୁଁ ଏଠି ବାହାରିଥିଲି ଯିବାକୁ ଘରକୁ। ତାପରେ ଏଠି ମୁଁ ବସ୍ ପାଇଁ ୱେଟ୍ କରିଥିଲି ଆଉ ବସ୍ ପଳେଇ ଯାଇଥିଲା। ବସ୍ରେ ଗଲା ପରେ ଏଇଠି ବସ୍ ରୋକିକି ଆକ୍ଚୁଆଲି ଲୋକମାନେ ଏଠି ଥଣ୍ଡା ପାଣି ଆଉ ଏଠି ସରବତ ହେରିକା କିଛି ଦେଉଥିଲେ। ଆକ୍ଚୁଆଲି ଏଇଟା ମୋତେ ଦେଇଥିଲେ ସେଠି ଲୋକ ଭାଇ। ଆକୁ ମୁଁ ପିଇ ସାରିଲା ପରେ ଆପଣମାନେ ବିଶ୍ୱାସ କରିବେନି, ପାଣି ତା ଠିକ୍ଠାକ୍ ଲାଗୁଥିଲା, ବଟ୍ ବହୁତ ଲୁଣିଆ କରିଦେଇଥିଲେ। ମୁଁ ବୁଝିପାରୁନି କ'ଣ ପାଇଁ ଏତେ ଲୁଣିଆ ଲାଗୁଥିଲା, ବହୁତ ଲୁଣିଆ ଲାଗୁଥିଲା। ତ ଛାଡ଼ନ୍ତୁ, ଆଡ଼ଜଷ୍ଟ କରିଦେବା, ଯେହେତୁ ଖରା ଏତେ ହେଉଛି, ଲୋକମାନେ ପାଣି ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ତ ଛାଡ଼ନ୍ତୁ, ପିଇ ସାରିଲା ପରେ ମୁଁ ଘରକୁ ପଳେଇ ଯାଇଥିଲି। ଖାଇ ପିଇ ସାରିକି ଯେତେବେଳେ ମୁଁ ଛାତ ଉପରକୁ ଯାଇଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ପଛ, ଯେହେତୁ ବର୍ଷା ବହୁତ ଜୋରେ ଉଠେଇଥିଲା। ଆଉ ଏଇ 2 ଦିନ ହେଲା ତ ଆପଣମାନେ ଜାଣିଥିବେ ବର୍ଷା ବି ହେଉଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫଲୋ କରିବାକୁ ଭୁଲିବେନି। ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ବାଏ।